ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ର। ବ୍ଲଗ୍ର ନାଁ ହେଉଛି ମୁଁ ଜାଣିନି। ସିରିୟସଲି, ବ୍ଲଗ୍ର ନାଁ ମୁଁ ଜାଣିନି। ମୋ ଚ୍ୟାନେଲ୍ ନାଁ ପ୍ରଦୀପ କ୍ରିଏସନ୍ 01, ମନେ ରଖିବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଟା ମୋ ରିକ୍ୱେଷ୍ଟ ନୁହଁ, ଏଇଟା ମୋ ଚେତାବନୀ ଆପଣମାନଙ୍କ ପାଇଁ।
ठीक है, समझ गया।
ବୁଝିବେ। ଆକ୍ଚୁଆଲି ସାଙ୍ଗମାନେ, ଆଜି ସଣ୍ଡେ ଆଉ ଆଜି ତ ମୁଁ ଡ୍ୟୁଟି ଯାଇନି, ରୁମ୍ରେ ଅଛି। କିନ୍ତୁ ଖାଇସାରିଲିଣି ୱିଦାଉଟ୍ ବ୍ରସ୍ କରିକି, ମାନେ ବିନା ବ୍ରସ୍ରେ ମୁଁ ଖାଇସାରିଛି। ସତ କଥା ଏଟା। ସକାଳୁ ଇନଷ୍ଟାମାର୍ଟରେ ଅଣ୍ଡା, ବ୍ରେଡ଼୍, ବିରିୟାନୀ ରାଇସ୍, ପନିର ମଗେଇ ସାରିଛୁ। ଆଉ ମୁଁ ବ୍ରେଡ଼୍ ଆଉ ଅଣ୍ଡା, ବ୍ରେଡ଼୍ ମାନେ ଟୋଷ୍ଟ କରିକି ଖାଇସାରିଲିଣି। ଆମର ବି ରୁଟି, ଆମ ରୁମ୍ରେ ବି ଏବେ ଚାଲିଛି ସବୁ ଆଇଟମ୍ ଚାଲିଛି। Chicken Mughlai, French fries with ଭେଜ୍ ବିରିୟାନି। ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ। This is a, what is this?
ସେଇଟା ଗୋଟେ ଆଉ
ସେଇଟା ଏଇଟା ଗୋଟେ ରୁଟି, ଏତିକି ଆମେ ଜାଣିଛୁ, ଏଇଟା ଗୋଟେ ରୁଟି।
ରୁଟି ଯେ ସେଇଟା ୱେଷ୍ଟ ହେଇଥାନ୍ତା, ତାକୁ ୟୁଜ କରିକି ଖାଉଛି ଆଉ।
ମାନେ ଏଇଟା ବାସି ରୁଟି, ମାନେ ଦେହ ପାଇଁ ସବୁଠାରୁ ବହୁତ ଭଲ। ତାକୁ ଅଣ୍ଡା ସହିତ ମାମଲେଟ କରାହେଇଛି। ମତଲବ ଏଟା কি হয়েছে, এটা আমি বলতে পারবো, কি বলতে পারবো, এটা roll.
Normal roll.
Bread roll, ସରି, এটা ରୁଟି ରୋଲ, ଏଗ ରୋଲ ରହିଯାଉନି, এটা ରୁଟି ରୋଲ। ଆଉ ଇତେ ପାଖରେ ପିଆଜ ଚାଲିଛି କାଶି। ସିଏ ତାର ଇଏ ପୁରା ଭେଜିଟେରିଆନଟା, ତାର ଟମାଟୋ ଦଳା ଲଗେଇକି ସେ ଖାଇବ। ଆଉ ଏପାଖରେ ତାର ରୁଟି ଚାଲିଛି, ଏପାଖରେ ପନିର କଟା ହେଇକି ରଖା ହେଇଛି ପାଣିରେ ପକା ହେଇକି। ଆଉ ବିରିୟାନୀ ରାଇସ୍ ବି ଆସିସାରିଛି, ଭେଜ୍ ବିରିୟାନି ହେବ। ଆଉ ଜଣେ ଯାଇଛି ବାଥରୁମ୍ରେ ପଶିଛି, ସେ କହିଲା ମୁଁ ହାଗିତେ ଯିବି, ହାଗିତେ। ଆଉ ବର୍ଷା ହେଉଛି 3 ଦିନ ହେଲାଣି କଣ୍ଟିନ୍ୟୁ। ମାନେ ଦେଖନ୍ତୁ ରୁମ୍ରେ ସବୁ କେମିତି ପଡ଼ିଛି ଡ୍ରେସ୍, ସବୁ ରୁମ୍ରେ ଡ୍ରେସ୍ ପଡ଼ିଛି। ମୋ ରୁମ୍, ମୁଁ ମୋ ଡ୍ରେସ୍ ଧୋଇନି, ଧୋଇବି ଆଉ ଟିକେ ଗଲେ। ସବୁ ଏଇଟା ମୋ ଡ୍ୟୁଟି ଡ୍ରେସ୍ଟା, ଆଉ ଗୋଟେ ଆହୁରି ଅଛି ଡ୍ରେସ୍ ଧୋଇବା ପାଇଁ, ଧୋଇନି, ଧୋଇବି ଟାଇମ୍ ହେଲେ। ମୋର ବିଛଣା ଦେଖ କେମିତି ପଡ଼ିଛି। ସାଙ୍ଗମାନେ, ଆଉ କ'ଣ କହିବି ମୁଁ ବି ଜାଣିନି। ସେକେଣ୍ଡ କଥା, ଏବେ ତ କିଛି ଫେର ଯେତେବେଳେ ଆମର ବିରିୟାନୀ ଷ୍ଟାର୍ଟ ହେବ ସେତେବେଳେ ଆପଣଙ୍କୁ ତା ପ୍ରୋସେସଟା କହିବି, ଭେଜ୍ ବିରିୟାନୀ କେମିତି ହୁଏ। ସେଫ୍, ଆମର ସେଫ୍ ହେଉଛନ୍ତି ରବୀନ୍ଦ୍ର ଠାକୁର।
ରବୀନ୍ଦ୍ର ଠାକୁର ଇଏ।
ହଁ, ସେଫ୍ ରବୀନ୍ଦ୍ର ଠାକୁର ସେ କରିବେ। ସେ ଯେତେବେଳେ ଆରମ୍ଭ କରିବେ ମୁଁ ଆପଣମାନଙ୍କୁ ପରିଦର୍ଶନ କରିବି, ବୁଝିଲେ? ଆଉ କିଛି କହିବିନି ବେଶୀ କିଛି। ବେଶୀ କିଛି କହିଲେ ବ୍ଲଗ୍ଟା ବହୁତ ବଡ଼ ହେଇଯାଉଛି, ଲୋକମାନେ ଶୁଧୁଛନ୍ତି। କିନ୍ତୁ ବ୍ଲଗ୍ଟା ମ୍ୟାକ୍ସିମମ୍ 15 ମିନିଟ୍ର ରଖିବି ଭାବୁଛି, 15ରୁ 20 ମିନିଟ୍ ଭିତରେ ଆପଣମାନେ ନିଶ୍ଚୟ ଦେଖିବେ biryani process, veg biryani process, chef Birendra Thakur. ଆପଣ ବୀରେନ୍ଦ୍ର ଠାକୁର, ତାଙ୍କ ହାତରେ ସବୁ ଅଛି, ସେ ଦେଖେଇଦେଲେ।
ମୋ ହାତରେ କିଛି ନାହିଁ।
ଦେଖିପାରୁଥିବେ ଯେମିତି ପୁରା ଚଲଉଛନ୍ତି ଜିନିଷ ଗୋଟେ ଗୋଟେ। ଆମର ଯଦି ଆପଣମାନଙ୍କର କଲ୍ ଥିବ ଗାଁରେ, ବାହାଘର, ବ୍ରତଘର, ଏକାଦଶ କ୍ରିୟା,
ପୁରା ଗାଲଜିଆ କରିଦେବି।
ପୁରା ପୁରା କେରକେରା କରି ପକେଇବେ ସିଏ।
ନାଇଁ, ଗାଲଜିଆ।
ଗାଲଜିଆ, ହଁ। ଆଉ ତାଙ୍କର କୋଡ଼ ନେମ୍ ହେଉଛି, ଯଦି ତାଙ୍କୁ କିଏ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଗାଲଜିଆ@0101ରେ କହିବେ, ତାଙ୍କୁ କହିଲେ ସିଏ କିଛି ଡିସକାଉଣ୍ଟ ଦେବେ ତୁମକୁ। ଗାଲଜିଆ 0101। This is tomato chutney. ଆମର ଇନଷ୍ଟାମାର୍ଟରୁ ଆହୁରି ବି କିଛି ଜିନିଷ ମଗାଇ ସାରିଲାଣି। କ'ଣ କ'ଣ ଟିକେ ମଗେଇଲ, ଟିକେ ଆମକୁ ଟିକେ ଆମ ପବ୍ଲିକକୁ ଟିକେ ଶୋ କରାଇବ ତ। ଏଟା ନା ପୁରା ଗୋଟେ ଗୋଟେ କୁହ। ଏଟା ଏଟା ବିମ୍ସା କେତେ ନେଲା ଇନଷ୍ଟାମାର୍ଟରେ?
ବିନ୍ସ। ଏଇଟା ଗୋଟେ ପଡ଼ିଲା 20 ଟଙ୍କା।
କେତେ ଅଛି ମ୍ୟାକ୍ସିମମ୍?
ଏଇଟା ଗୋଟେ ପାଉଡ଼ି।
ହଁ, 250 ଗ୍ରାମ ପାଉଟେ 20 ଟଙ୍କା। ଆଉ କ'ଣ ମଗେଇଲ ଦେଖ।
ଏଇଟା ନେଲା କେତେ ଏଇଟା?
ଏଇ କୋବିଟା ଏଇ ଏତିକି।
ଏତିକି ନାହିଁ।
ହଁ, ସରି, ମୁଁ କହିଲି ଏତିକି ମଗେଇଛୁ।
ତାକୁ ମାନେ ପୁରା ସେଫ୍ଟି କରାହଉଛି ନା।
ହଁ, ଭଲ କୋବିଟା ବି ପୁରା ଫ୍ରେଶ୍ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଆପଣ ଯଦି ଇନଷ୍ଟାମାର୍ଟରେ ମଗେଇବା ପାଇଁ ଚାହୁଁଛନ୍ତି, ଇନଷ୍ଟାମାର୍ଟରେ, ସରି, ଇନଷ୍ଟାମାର୍ଟ ନା, ହଁ, ଇନଷ୍ଟାମାର୍ଟ, ତାହେଲେ ଦେଖନ୍ତୁ ପୁରା ଫ୍ରେଶ୍ ଜିନିଷ। ମୁଁ ଆପଣଙ୍କୁ ଦେଖାଉଛି, ଦେଖ ପୁରା କ୍ଲିଅର, ମାନେ କେଉଁଠି ଗୋଟେ ଦାଗ ପୋକା କଣା କିଛି ନାହିଁ, ଦେଖିପାରୁଥିବେ।
ମାନେ ରେଟ୍ ବି ସୁଇଟେବଲ୍ ଅଛି, ବଟ୍ ୟାକୁ ବେଶୀ ଦିନ ରଖି ହେବନି, କାହିଁକିନା ଏଇଟା ପୁରା ଫ୍ରିଜରର ମାଲଟା।
ପ୍ରବଳ।
ଜାଣିଲି, ଏଇଟା ମଗେଇଲି ପରା।
ଏଇଟା କ'ଣଟା, ମାନେ କ'ଣ କଞ୍ଚା ଲଙ୍କା ରାଗଟା?
ଖାଇବ ମାନେ କାନ୍ଦିବ ପୁରା।
ଭାଇ, ଦେଖ, ଏଇଟା ଖାଲି ଟିକେ ଘଷି ଦବ ଧରିକି ଆଉ।
ସେଇଥିପାଇଁ କହିଲି ପରା, ରାଗ ହଉନଥିଲା ବୋଲି।
ଏ ଗୋଟେ ଖାଇକି ଦେଖ ତ, ଗୋଟେ ଖାଇକି ଦେଖ ନା।
ନା, ଯାହା ଜୀବନ ଭୟ ସେ ହିଁ ଖାଇବ।
ପନିର ଭଜା ସରିଲାଣି ଏଠି, ସେଠି ବି ଭାଜିକି ରଖିଛି।
ମଗେଇନୁ।
କ୍ୟାରେ?
ନାଇଁ କହିଲି, ଗୋଟେ କେତେ ଟଙ୍କା ନଉଛି ଜାଣିଛ ନା? ଗୋଟେ ଦି ପିସ୍ ଦବ।
ଆଉ କ'ଣ ଆଣିଲୁ? ଖାଲି କୋବି ଆଉ ଧନିଆ ପତ୍ର। ଏ ଦେଖ,
ଧନିଆ ପତ୍ର ଏତି ମାତ୍ର 10 ଟଙ୍କା।
ମାନେ ଏଇ ଏତିକି ଆଣିଥାନ୍ତେ ଏଠି 25 ଟଙ୍କା ନେଇଥାନ୍ତେ ଏତିକି ଧନିଆ ପତ୍ର।
ଆହୁରି ଏଇଥିରେ ପଡିଛି।
ଏ ପୁଦିନା ପତ୍ର ଏଇ ତ ଦେଖନ୍ତୁ, ପୁରା ଫ୍ରେଶ ଜିନିଷ।
ସେଦିନ ତ ଖରାପ ହେଇଥିଲା।
ସେଦିନ ଆମେ, ହଁ, ଆଜି ପୁରା ଫ୍ରେଶ। ଆଉ ଏତିକି ଯଦି ଖାଲି ଧନିଆ ପତ୍ର ଆଣିଥାନ୍ତ, ବାହାରୁ 20ରୁ 25 ଟଙ୍କା ପଡ଼ିଥାନ୍ତା। ଏମିତି ଆମକୁ ପଡ଼ିଲା 10 ଟଙ୍କା।
ଆହୁରି ଏଇଥିରେ ପଡିଛି।
ଆମର ବିରିୟାନୀ ରାଇସ୍ ପାଇଁ ଆଉ ପଡ଼ିଛି।
ରେଡି କରାହେଇଛି।
ରାଇସ୍ଟା ଚାଲିଛି।
ରୁହ, ମୁଁ ତମେ ଟିକେ କାଟା କାଟି କର, ମୁଁ ଟିକେ
ପନିର।
ଆଉ କ'ଣ ଖାଇବା?
ଅମୁଲ ପନିରଟା ହେଇଥାନ୍ତା।
ଏଟା ମିଲ୍କ ମେଡ୍ ନା କ'ଣ?
ମିକ୍ସ କରିବା ମୁଁ ବି।
ଏଟା ଭଲ, ସେମିତି କିଛି ନାହିଁ।
ଲେମ୍ବୁ ବି ଦେଖ।
ହଁ, ଏତିକି ଲେମ୍ବୁ 20 ଟଙ୍କା। ଯଦି ଏମିତି ଆଣିଥାନ୍ତ, ଏଠୁ ଆଣିଥାନ୍ତ, ଗୋଟା 10 ଟଙ୍କା ନେଇଥାନ୍ତା। ଦେଖ, ଏତିକି ଲେମ୍ବୁ 20 ଟଙ୍କା, ଏଠି ନେଇଥାନ୍ତା ଗୋଟା 10 ଟଙ୍କା।
ଗାଁର ଶସ୍ତା ଅଛି।
30 ଟଙ୍କା।
କ୍ଷୀରା।
ବ୍ରିଟିଶ କାକୁଡ଼ି।
ହଁ, ବ୍ରିଟିଶ କାକୁଡ଼ିଆ ନା?
ଗାଁରୁ ଶସ୍ତା।
ବ୍ରିଟିଶ ଭାଇ, ଆମେ ବ୍ରିଟିଶକୁ ଘୃଣା କରୁଛ, ତମେ ବ୍ରିଟିଶ କାକୁଡ଼ି ଖାଉଛ। ବ୍ରିଟିଶ କାକୁଡ଼ି। ଆଉ ବିରିୟାନୀ ପ୍ରୋସେସଟା କଲୁ, ଅଡ଼ିଏନ୍ସକୁ କହିଲୁନି କ'ଣ କ'ଣ ପକେଇଲୁ ନାହିଁ।
ନାଇଁ, ଆଇରେ କ'ଣ ଆଇରେ ରାଇସ୍ ଖାଲି।
ହଁ, ଏଇଟାରେ କ'ଣ କ'ଣ ପକେଇଛୁ, ତାର ପୁରା ପ୍ରୋସେସଟା କର।
ଧନିଆ ପତ୍ର। ତାପରେ ଅଳେଇଚ, ଲବଙ୍ଗ। ତାପରେ ଗୋଟେ ସେଟା କ'ଣ ଛାଲି ଗୋଟେ ପଡୁଛି।
ଛାଲି ମାତ୍ର ଗୋଟେ ଫୁଲ ଟାଇପର କି?
ଫୁଲ ଟାଇପର।
ହଁ, ରେଡ୍ କଲରର ତ? ହଁ।
ତାପରେ ଇଏ ଗୋଟେ ପଡୁଛି ଆଉ।
ହଁ, ଏଇ ଯୋଉ ଛାଲି, ଏଇ ଯୋଉ ଫୁଲଟା ତ?
ହଁ, ଫୁଲଟା।
ତେଜପତ୍ର, ଡାଲଚିନି, ଲବଙ୍ଗ।
ଆଉ ଗୁଆ ଘିଅ ଟିକେ ପକା ହେଇଛି।
ଗୁଆ ଘିଅ। ଭେଜ ଏଇ ଯୋଉ କହୁଥିଲି ଟମାଟୋ ତାଲାକ ପଖାଲ ଭାତ। ଜାଣିଥିବ ଆମ ଓଡ଼ିଆର ପଖାଲ ଭାତଟା କେମିତି ଫେମସ୍ ଅଛି ନା, ওই ଜন্য ପଖାଲ ଭାତ ଖାচ্ছি। ସାଙ୍ଗମାନେ, ମୁଁ ବି ଟିକେ ରେଷ୍ଟ ନେଇଯାଏ। I am very tired. ଦେଖ ସାଙ୍ଗମାନେ, ଦେଖନ୍ତୁ, ରାଇସ୍ଟା ପୁରା ହେଇ ଆସିଲାଣି, ମାନେ 40% ହେଇଗଲାଣି ନା? ସ୍ମେଲ୍ ଭଲ ଅଛି ନା? ଆସୁ। ପରିବା ଏତିକି କଟା ହେଇକି ରଖା ହେଇଛି, ମାନେ ପକା ହବ, ଆହୁରି ଆସିଛି। ବିରିୟାନୀ ମ୍ୟାକ୍ସିମମ୍ କେତେ ପରସେଣ୍ଟ ହେଇଗଲାଣି?
40।
40% ହେଇଗଲା। ମାନେ ରାଇସ୍ ତ ଆମର ଅଲରେଡ଼ି ମାନେ ହେଇଯାଇଥିଲା, ମୁଁ ତୁମକୁ କହୁଥିଲି, ଦେଖ।
ଏଇଟା ହଉଛି ମାନେ ଦହିରେ ସବୁ ମସଲା ଆଡ୍ ହେଇଛି।
ରାଇସ୍। ମାନେ ଦହି ତା ସହ ମ୍ୟାରିନେଟ୍ କରାହେଇଛି। କ'ଣ କ'ଣ ମାନେ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡର, ଧନିଆ
ଟିକେ ଜୋର କହ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ବାସ୍।
ମାନେ ଏଇ ତାର ଦହି ସାଙ୍ଗରେ ସବୁ ମସଲା ମ୍ୟାରିନେଟ୍ କରାହେଇଛି। କରାହେଇକି ଫ୍ରିଜରେ ରଖିଥିଲି ବୋଧେ?
ଫ୍ରିଜ୍ ରଖାଇନି, ଡାଇରେକ୍ଟ ପକା ହବ।
ହଁ, ମାନେ ରଖିଥିଲି ନା, ଏତେ ଥଣ୍ଡା ଲାଗୁଛି ନା।
ହଁ, ଫ୍ରିଜରେ ଥିଲା।
ଆଉ ୟା ଦେହରେ ଦେଖନ୍ତୁ, ଏବେ ସେ ଯେଉଁ ଆମର ଯେଉଁ ଭେଜିଟେବଲ୍ ଥିଲା, ଏଇଟା ଧୋଇଦେବି, ତା ଦେହରେ ଆଇଁଷଟା ଟିକେ ଅଛି। ସେଟା ଖାଇଲେନି କି ସିଏ? ଆମର ଯେଉଁ ଭେଜିଟେବଲ୍ ସବୁ ଅଛି, ସେ ଭେଜିଟେବଲ୍ ୟା ଦେହରେ ସବୁ ପକାଇକି ଗୋଟେ ମାନେ ଗୋଟେ ଇଏ ମସଲା ଟାଇପ୍ର ବନା ହେଉଛି। ଦେଖନ୍ତୁ, ଏଇଟା ପୁରା କଷିବ ବୋଧେ ୟା ସାଙ୍ଗରେ, ମାନେ ଟିକେ ହବ ଆଉ ସିଝିକି ମାନେ ହେଲା, ମାନେ ହେଇ ଆସିଲା ରକମ ରହିବ। ତାପରେ ରାଇସ୍ଟା ତା ଦେହରେ ଦେବୁ ନା ତାକୁ ୟା ଦେହରେ?
ରାଇସ୍ ଉପରେ ପଡ଼ିବ।
ହଁ, ତ ରାଇସ୍ଟା ତା ଦେହରେ ଦିଆ ହେଇକି ମାନେ ହବ। ମ୍ୟାକ୍ସିମମ୍ ହେଇଛି। ଆଉ ଏଇ ଦେଖ ସେ ମସଲାଟା। ଆଉ ଯେତେବେଳେ ଏଇସବୁ ତ ହେଲା, ଯୋଡ଼ି ରୁହନ୍ତୁ ପ୍ରଦୀପ କ୍ରିଏସନ୍ 01ରେ, ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖେଇବି ଆଉ ଦେଖେଇବି।
କରାହେଇଥିଲା ନା?
ମସଲା ମ୍ୟାରିନେଟ୍ କରାସାରିଲାଣି ସାଙ୍ଗମାନେ, ଦେଖୁଥିବେ ସ୍ମେଲ୍ଟା ତାର ଭଲ ଆସୁଛି। ବଟ୍ ଏବେ ଆଉ କ'ଣ ହେବ ଦେଖାଯାଉ। କ'ଣ କରିବେ ଏବେ?
ଏବେ ତ ଆମର ଏଡ୍ ହବ।
ଦେଖ, ରାଇସ୍ଟା ତା ସାଙ୍ଗରେ ଆଡ଼୍ ହେଇଛି। ତାପରେ ଏଟା କରାଇକି ତାପରେ ଷ୍ଟିମ୍ ମରା ହବ। ଦେଖିପାରୁଥିବେ ସାଙ୍ଗମାନେ।
ଏଇଟା ହେଉଛି ଧନିଆ ପତ୍ର, ପୋଦିନା ପତ୍ର।
ମିକ୍ସ ଅଛି। ହଁ, ମାନେ ଯେତେ ଥର ପକାଉଥିବୁ ସେତେ ଥର ପକାଉଥିବୁ। ଇଏ ତ ଯେତିକି ତୁ ଯୋଉ କରିଛୁ ତା ଦେହରେ ତ ଧରିବନି ବେ।
ହଁ।
ପୁରା ରାଇସ୍ ତ ଧରିବନି ତା।
ରହିବନି କହୁଛ ନା?
ନା।
ହଁ, ରହିବନି, ଟିକେ ରଖିଦବା ଆଉ।
ରଖିଦେବା, ସେ ଫାଇଦା କ'ଣ? ୟା ଦେହରେ କରିଦେଉନୁ ରାଇସ୍ କାଢ଼ିକି।
ତାହିଁରେ ଇଏ ହବନି।
ଷ୍ଟିମ୍ ହବନି। ଷ୍ଟିମ୍ ଅଟା ଦେଇଦେବା, ନହେଲେ ତାପରେ ପକେଇକି କିଛି ଗୋଟେ ଓଜନ ଜିନିଷ।
ଥିବ।
ଦେଖନ୍ତୁ, ପୁରା ସଜା ହେଉଛି ସାଙ୍ଗମାନେ। ପନିର ଅଦା ପନିର ପକା ହେଉଛି। ମୋତେ ଲାଗୁଛି ଧରିବନି, ବଟ୍ ଦେଖାଯାଉ କ'ଣ ହେଉଛି।
ଟିକେ ଟିକେ ରହିବ ଆଉ।
ରାଇସ୍ ଯେତିକି ଖାଲି ରହିବ ରଖିଦେବୁ ଆଉ ଗୋଳେଇକି ଖାଇବେ। ଆଉ ପାଣି ଦେବୁ?
ନାଇଁ, ପାଣି ନାହିଁ।
ଆଉ ପାଣି ଦିଆହେବନି?
ପାଣି ନାହିଁ। ବିରିୟାନୀ ମସଲାଟା ପଡ଼ିବ ଆଉ।
ୟା ଉପରେ ବିରିୟାନି ମସଲା?
ବିରିୟାନୀ ମସଲା ପକା ହେଇନି ନା ଟୋଟାଲି।
ବିରିୟାନି ମସଲା କ'ଣ ୟା ଉପରେ ପକାଯାଏ? ହାଁ?
ବାସ୍, ହଁ।
ବିରିୟାନି ମସଲା ୟା ଉପରେ ପକାଯାଏ। ୟାକୁ ଏବେ କ'ଣ ଷ୍ଟିମ୍ ମରା ହେବ? କେତେ ସମୟ ଶୁଣା ଷ୍ଟିମ୍ ରହିବ?
5 ମିନିଟ୍ ଆଉ।
5 ମିନିଟ୍।
ସ୍ଲୋରେ ଆଗେ।
ସିଟି ଗୋଟେ ମାରିବ।
ନାଇଁ, ସିଟି ମାରିବି।
ଆଉ ସେ 5 ମିନିଟ୍ ତ ତୁ ବସେଇଲେ ମ୍ୟାକ୍ସିମମ୍ ସେ ସିଟି ମାରିନେବ।
ସିଟି ହେଇଯିବ।
ହଁ। ସାଙ୍ଗମାନେ, କେରଳର ମୌସମଟା ଦେଖନ୍ତୁ, ମାନେ କଣ୍ଟିନ୍ୟୁ ବର୍ଷା ହେଉଛି। କେରଳ ଏମିତି ଗୋଟେ ଜାଗା କି ବର୍ଷା ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, କଣ୍ଟିନ୍ୟୁ ବର୍ଷା ଦେଖିପାରୁଥିବେ। ବର୍ଷା ମାନେ 3-4 ଦିନ ହେଲାଣି, ତ ମଝିରେ ଟିକେ ଛାଡ଼ିଥିଲା, ବଟ୍ ଏବେ 3-4 ଦିନ କଣ୍ଟିନ୍ୟୁ, ମ୍ୟାକ୍ସିମମ୍ ଯେ 2 ମିନିଟ୍ରୁ 5 ମିନିଟ୍ ସେ ବନ୍ଦ ହେଉଛି, ନହେଲେ କଣ୍ଟିନ୍ୟୁ ଏମିତି ବର୍ଷା ହେଉଛି। ଦେଖ କେତେ ଜୋର ବର୍ଷା ହେଉଛି, ଦେଖୁଛି ଜୁମ୍ କରିକି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା କେମିତି ହେଉଛି। ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ରେଡ଼ି। ସବୁ ଖାଇସାରିକି ଶୋଇଛନ୍ତି, ମୁଁ ଖାଲି ଏକା ପଡ଼ିଛି। ସବୁ ଖାଇକି ଶୋଇଲେଣି। ମୁଁ ଜଷ୍ଟ ଗାଧେଇକି ବ୍ରସ୍ କରିକି, ଗାଧେଇକି ଜଷ୍ଟ ବ୍ରସ୍ କରିକି ଆସିଲି। ବିରିୟାନୀ ସାଲାଡ଼, ଭେଜ୍ ବିରିୟାନି। ଦେଖିବା ଟେଷ୍ଟ କେମିତି ଦେଖିବା, ଆପଣମାନଙ୍କୁ କହିବି, ତ ୱେଟ୍ କରନ୍ତୁ। ମସ୍ତ ହେଇଛି। ଭଲ ଟେଷ୍ଟ ଅଛି, ଭଲ ହେଇଛି। ଖାଇସା।